ରାଘବ ପାତ୍ର, ପିତ୍ତଳ ସରପଞ୍ଚ। ଆଜି ଆମର ପଞ୍ଚାୟତରେ ଆଜ୍ଞା ଭତ୍ତା ବଣ୍ଟା ଟଙ୍କା ବଣ୍ଟା ହେଉଥିଲା, ଭତ୍ତା ଟଙ୍କା। ସେଇଟା ଆମେ ଥିଲୁ। ଆମର ସେ ଗୋଟେ ଝିଅ ଯାଇକି କମ୍ପ୍ଲେନ୍ କଲା ଯେ ପଞ୍ଚାୟତରେ ସେ ଡାକ୍ତର ତାର ଡେଣା ଧରିକି ଝିକିକି କାଢ଼ିଲେ, ତାକୁ ଖରାପ ବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ ପଚାରିବାକୁ ଆସିଥିଲୁ। ସେ ଆମକୁ କହୁଛନ୍ତି ଯେ ତମେ କିଏ ପଚାରିବା ପାଇଁ, ତମ ନାଁ କ'ଣ? ଆମକୁ ଭାଷା ଖରାପ କରୁଛନ୍ତି, ରାସ୍କେଲ, ତୁ କିଏ, ବେ ବେ ବା କରି ସବୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି ଆଜ୍ଞା ଭାଷା।
କ'ଣ?
CDM ସାର୍ଙ୍କୁ ଜଣେଇଲୁ ଫୋନ୍ କରିକି, ତାକୁ ତୁରନ୍ତ ଏଠୁ କଢ଼ାଯାଉ, କାଢ଼ିକି ନୂଆ ଡାକ୍ତର ଦିଆଯାଉ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଓ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗ। ଆଜି ଜଣେ ମହିଳାଙ୍କୁ ତାଙ୍କ ଝିଅ ଚିକିତ୍ସା ପାଇଁ ମେଡିକାଲକୁ ନେଇଥିବା ବେଳେ ଡାକ୍ତର ଉତ୍କ୍ଷିପ୍ତ ହୋଇ ଦୁର୍ବ୍ୟବହାର କରିଥିଲେ। ଡାକ୍ତର ରୋଗୀଙ୍କୁ ଅନେକ ସମୟରେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ରହିଥିବା ବେଳେ ଘଟଣା ସମ୍ପର୍କରେ ଦୁର୍ବ୍ୟବହାର ଶିକାର ହୋଇଥିବା ଝିଅ ଓ ତାଙ୍କ ବାପା ଆସି ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ମେଡିକାଲ ଯାଇ ଡାକ୍ତରଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ବେଳେ ଡାକ୍ତର ଜନପ୍ରତିନିଧିମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଡାକ୍ତରଙ୍କ ସହ ଯୋଗାଯୋଗ କରିବାରୁ ଡାକ୍ତର କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ମନା କରିଛନ୍ତି।
ତମ ନାଁ କଣ କୁହ? ହଁ, ମୁଁ କହୁଥିଲି, ତମ ନାଁ କଣ କୁହ?
ତମ ନାଁ ପଚାରିବା, ଡାକ୍ତର ନାଁ କଣ ପଚାରୁଛ?
ତୁ କୁଆଡ଼େ ଆଇଛୁ? ତୁ କୁଆଡ଼େ ଆଇଛୁ? ତୁ ଆଇଛୁ କୁଆଡ଼େ?
କେସ୍ କରୁଛ?
ତୁ ଆଇଛୁ କୁଆଡ଼େ? ତମେ ଶୁଣ, ତମେ ଜାଣୁନ କିଛି କହୁନି। ତମେ କୁଆଡ଼େ ଆଇଛ?
କୁଆଡ଼େ ଆସୁଛୁ? ଆମେ ଧରି ଆସୁଛୁ।
ତୁ ଜେଲ୍ ଗଲୁ କି? ଜେଲ୍ ଗଲୁ? ତୁ ଜେଲ୍ ଗଲୁ କି? ତୁ ଜେଲ୍ ଅଟକି ଯାଉନି?
ଗୋଟେ ଅଟକାଳି ଲୋକ ତମେ କଣ? ତମେ
ଆଉ ତୋ ନାଁ କଣ ରଖିଲ? ଆଉ ତୋ ନାଁ କଣ?
ଥଣ୍ଡା।
ତମେ କିଏ ପଚାରିବ?
ମୁଁ ମମି ତାଙ୍କର।
ମମି, ତମେ ସେତେବେଳେ ଆଇଲନି, ଏବେ କାଇଁ ଆଇଲ?
ଏବେ ଆସିଲା, ନୋଟିସ୍ ଆଉଥରେ ଆସିଲା।
କୋଉ ନୋଟିସ୍ ଆଇଲା?
କୋର୍ଟ ଆସିଲା।
ଭଲେ କର।
ରେକର୍ଡିଂ ଅଫିସର ବ୍ୟବହାର କେମିତି କରୁଛନ୍ତି?
ରେକର୍ଡିଂ।
ହଁ, ରେକର୍ଡିଂ।
ଏବେ କାଇଁ ଆଇଲ ତମେ?
କାଲି କୋର୍ଟ
ଆରେ ଯାହା ହଉଛି ମିଡିଆ ବାଲା ଟେନସନ।
ହଁ, ଗଲା ସେ କାଲି।
ତୁ ବାହାର ଯା।
କି କାଇଁ ବାହାରିଯିବ? କାହିଁକି ବାହାରିଯିବ?
ଆଗକୁ କରିବନି।
ନାଇଁ, ବାହାରିବନି।
ତୁ ବାହାର ଯା।
ନାଇଁ, ଆପଣ ସେ ଡିସମିସ୍ କରନ୍ତୁ ସେ କେସଟା।
ଭଲ କି? ତୁ ଯାଏ, ତୋ ସାଙ୍ଗେ ମୋର ଡିଲିଂ ନାହିଁ। ତମେ କଣ ପାଇଁ ଆସିଲ? ତମେ କୋଉ କେସ୍ ପାଇଁ ଆସିଲ? କୋଉ କେସ୍ ପାଇଁ ଆସିଥିଲ? କୋଉ କେସ୍ ପାଇଁ ଆସିଥିଲ? କୋଉ କେସ୍ ପାଇଁ ଆସିଥିଲ? ରିଙ୍କୁ, କୋଉ କେସ୍ ପାଇଁ? ତମେ ସରପଞ୍ଚ? ହଁ, ଠିକ ଅଛି, ମୁଁ ତମ ସହିତ ଡିଲ୍ କରିବି। ହଁ,
ସେ କେସଟା କେତେ କରନ୍ତୁ ଆପଣ।
ଝିଅ ପିଲାକୁ ଟଚ୍ କରାଇନି, ଫାଷ୍ଟ କଥା। ଆଉ ଆମର ଅଧିକାର ଅଛି, ଯିଏ ବି ଇନଡିସିପ୍ଲିନ କରେ ତାକୁ ଦେଖା ହବ ନାହିଁ। ଆଗ ଲାଷ୍ଟ ୱାର୍ଣ୍ଣିଂ ଦେଇଥିଲି, ଯିଏ ଆସି ପାଟିତୁଣ୍ଡ କରେ କହୁଛି।
ମୋ ନାଁ ହେଉଛି ସୋନାଲି ସାହୁ, ମୋ ବାପାଙ୍କ ନାଁ ଭାସ୍କର ସାହୁ। ମୁଁ ପିତ୍ତଳ ଗ୍ରାମ ପଞ୍ଚାୟତର। ମୁଁ ପିତ୍ତଳର। ଏବେ ମୁଁ ଆଜି ବୋଉଙ୍କୁ ନେଇକି ଆସିଥିଲି। ସେ କ'ଣ କଲେ ନା, ମୁଁ ଯେତେବେଳେ ଦେଖା କଲି, ମୋତେ କହିଲେ କି ତମେ 2 ଦିନ 4 ଦିନ ତଳେ ଆସିଥିଲ ନା? ମୁଁ କହିଲି ହଁ ଆସିଥିଲି, କ'ଣ ହେଲେ? ନା ମୁଁ ସେ ପେସେଣ୍ଟ ଆଣେ, ମୋ ମୋର ନିଜ ବୋଉଙ୍କୁ ଧରି ଆସିବି ବୋଲୁ। ସିଏ କହୁଛନ୍ତି କି ନାଇଁ, ମୁଁ ତୁମ ପେସେଣ୍ଟ ଦେଖିନି। ମୁଁ କହିଲି କାହିଁକି ଦେଖିନି, କ'ଣ ପାଇଁ ଦେଖିନି? ନା ତମେ ମୋତେ ଇଏ କରୁଛ, ଇରିଟେଟ୍ କରୁଛ, ମୁଁ ଦେଖିବିନି। ମୁଁ କହିଲି ଇରିଟେଟ୍ କ'ଣ ଗୋଟେ ନି ତ ମୋତେ ଲେଖିକି ଦେଇଦିଅନ୍ତୁ କି ମୁଁ ଦେଖିନି ବୋଲି, ପେସେଣ୍ଟ ଦେଖିନି। ତାପରେ ମୁଁ କହିଲି ମୁଁ ଯିବିନି, ମୋତେ ଲେଖିକି ଦିଅନ୍ତୁ ଯେ ମୁଁ ଏଇଠୁ ଯିବି, ନହେଲେ ଯିବିନି। କାହାରୁ ମୋତେ ସେ ଗେଟ୍ ଆଉଟ୍ କହିଲେ। ଆଉ ତାପରେ ଯାଇରି ମୋତେ ଅଶ୍ଳୀଳ ବେବା କରୁଥିଲେ। ତାପରେ ସିଏ ଆଉ ଗୋଟେ ଲେଡ଼ିଜ୍ଟେ ଯେଉଁ ଅଛନ୍ତି, ସିଏ ମୋତେ ହାତ ଟାଣିକି ଝିକିକିରି କାଢ଼ିଲେ। ସେଭଳି ଡକ୍ଟର ଆମ ଗାଁରେ ରହିବା ଉଚିତ ନୁହଁ।
ଠିକ୍ ସେବା ମିଳୁନି।
ସେ ଠିକ୍ସେ ସେବା ମିଳୁନି ଆମକୁ, ସେଥିପାଇଁ ଅନ୍ୟ ଚେଞ୍ଜ କଲେ ଭଲ ହେବ ଆମକୁ। ଏବେ ବି ଗୋଟେ ଭିଡ଼ିଓରେ ଦେଖିବେ, ସିଏ ଗାଳି କରୁଛନ୍ତି, ବେବା କରି ତୁତା କରୁଛନ୍ତି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।